ଆଜିକାଲି ଲୋକମାନେ ବହୁତ ଚାଲାକ ହେଇଗଲେଣି, ଆଉ OTP ମାଧ୍ୟମରେ ଫ୍ରଡ୍ କରିବା ଇମ୍ପସିବଲ୍।
ଜଣେ ଅଜଣା ଲୋକ ଆପଣଙ୍କୁ ଆସି କହିଲା, ଆପଣ ତାକୁ ପଇସା ପଠେଇଦେଲେ।
ଏ ସାଙ୍ଗ, ମୋ ପଇସା ମିଳିଯିବ ତ?
ଆରେ, ତୁ ଟେନସନ୍ କାହିଁ ହେଉଛୁ? ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେବିନି? ତୁ ଚାଲେ ଭିତରକୁ।
ହଉ।
ମଣିଷ ଏତେ କଷ୍ଟ କରି କରି ସକ୍ସେସ୍ ପାଇଲା, ହେଲେ ପଇସାର ଦେଖା ଦର୍ଶନ ନାହିଁ।
ଆଜିକାଲି ଲୋକମାନେ ବହୁତ ଚାଲାକ ହେଇଗଲେଣି, ଆଉ OTP ମାଧ୍ୟମରେ ଫ୍ରଡ୍ କରିବା ଇମ୍ପସିବଲ୍।
ତାହେଲେ ଆମେ ବଞ୍ଚିବା କେମିତି?
ସେ ବ୍ୟବସ୍ଥା ବି ମୁଁ କରିଦେଇଛି, ହେଲେ ଟିକେ କଷ୍ଟ ହେବ।
ପଇସା ପାଇଁ ସୋନାଲି ସବୁ କିଛି କରିବା ପାଇଁ ରେଡି ଅଛି। ବାସ୍, ତମେ ଥରେ କହିକି ଦେଖ।
ଆମକୁ ଯେମିତି ବି ହେଲେ ଟାର୍ଗେଟକୁ ଖୋଜି ତା ଫୋନରେ ଗୋଟେ କ୍ୟୁଆର୍ ସ୍କାନ୍ କରିବାର ଅଛି, ଆଉ ତାପରେ ତା ଆକାଉଣ୍ଟରେ ଥିବା ସବୁ ପଇସା ଆମର।
ସହରରେ ସବୁଆଡ଼େ CCTV ଲାଗିଛି, ଆଉ ସେଥିରୁ ବଞ୍ଚିବା କେମିତି?
ତମେ ସେ ଟେନସନ୍ ନିଅନି। CCTVକୁ କେମିତି ଜାମ୍ କରାଯାଏ ସେ ତରିକା ମୋତେ ଭଲ ଭାବରେ ଜଣା।
ତାହେଲେ ଏବେ ଶିକାର ଖୋଜିବା ଆରମ୍ଭ କରାଯାଉ।
ସିଓର, ଆଜିଠୁ ତାହେଲେ ମିଶନ ଷ୍ଟାର୍ଟ।
ସତରେ ବିବେକ, ତମକୁ ମ୍ୟାରେଜ୍ କରି ମୁଁ ସବୁକିଛି ପାଇଯାଇଛି। ମୋତେ ଲାଗୁଛି ଆମ ସମ୍ପର୍କ ସାତ ଜନ୍ମର।
ପ୍ରେମରେ ଧୋକା ଖାଇଲା ପରେ ମୁଁ ବାହା ହେବିନି ବୋଲି ମନସ୍ଥ କଲି, କାରଣ ପ୍ରେମ ଉପରୁ ମୋ ଭରସା ଉଠି ଯାଇଥିଲା। ହେଲେ ତମକୁ ପାଇଲା ପରେ ମୋତେ ଲାଗୁଛି ମୋର ଭାବନା ସବୁ ମିଛ ଥିଲା।
ସେ ଝିଅ ତମକୁ ଧୋକା ନ ଦେଇଥିଲେ ବୋଧେ ମୁଁ ତମକୁ ଆଜି ପାଇନଥାନ୍ତି।
ତା ମାନେ ତମେ କହୁଛ ମୋ ସହିତ ଯାହା ହେଇଛି ସବୁ ଭଲ ହେଇଛି?
ସେ କଥା ତ ମୁଁ କହିପାରିବିନି, ହେଲେ ମୋର ତ ଲାଭ ହେଇଛି।
ଆଚ୍ଛା।
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜିବୁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଏଠି ବେଶୀ ସମୟ ରହିବାଟା ଆମ ପାଇଁ ବିପଦ। ଖୁବ୍ ଶୀଘ୍ର କାମ ସାରିକିରି ଆମକୁ ଏଠୁ ବାହାରି ଯିବାକୁ ପଡ଼ିବ।
ତାହେଲେ ଆମେ ଆମ ଟାର୍ଗେଟକୁ ଚିହ୍ନିବା କେମିତି?
ସେତିକି ଯଦି ଲୋକ ଦେଖି ନ ଜାଣିପାରିବ, ତାହେଲେ ଲାଇନରେ ପାଦ ଥୋଇବାର ନଥିଲା। ସେଇ ଦେଖ, ଟାର୍ଗେଟ କେମିତି ଆମ ଆଡ଼ିକି ଆସୁଛି।
ଏମିତି କଥା ତାହେଲେ। ଦେଖ ଏବେ ସୋନାଲିର ଟ୍ୟାଲେଣ୍ଟ, ଆକାଉଣ୍ଟ ଖାଲି କରିବା ପାଇଁ ରେଡି ଥାଅ। ଭାଇ, ମୋ ବାପାଙ୍କ ଦେହ ବହୁତ ସିରିୟସ୍, ମୋତେ ଟିକେ ହେଲ୍ପ କରନ୍ତୁ। ମୋତେ ଅର୍ଜେଣ୍ଟଲି ଘରକୁ ପଇସା ପଠେଇବାର ଅଛି। ମୁଁ ସମସ୍ତଙ୍କୁ କହିସାରିଲିଣି, ବଟ୍ କେହି ହେଲ୍ପ କରୁନାହାନ୍ତି। ମୁଁ ଏ ଭୁବନେଶ୍ୱର ରହେ, ଏ ଭୁବନେଶ୍ୱରରେ କାମ କରେ। ଭାଇ, ପ୍ଲିଜ୍ ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ଭାଇ, ପ୍ଲିଜ୍।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣଙ୍କୁ କେମିତି ସାହାଯ୍ୟ କରିବି?
ଭାଇ, ମୁଁ ଆପଣଙ୍କୁ ପଇସା ମାଗୁନି। ମୁଁ ଏଇଆ କହୁଛି କି ମୁଁ ଆପଣଙ୍କୁ ପଇସା ଦେବି, ପ୍ଲିଜ୍ ଆପଣ ମୋ ଘରକୁ ଟିକେ ଅନଲାଇନ୍ କରିଦିଅନ୍ତୁ, ପ୍ଲିଜ୍ ଭାଇ।
ଠିକ୍ ଅଛି, ମୋତେ ଆପଣ ଆପଣଙ୍କ ଘର ନମ୍ବର ଦିଅନ୍ତୁ, ମୁଁ ପଠେଇ ଦେଉଛି।
ହେଇ ସୁନିଲ, ତମେ ତାକୁ ଚିହ୍ନିନ କି ଜାଣିନ, ପଇସା ପଠେଇବି କହୁଛ, ଯଦି କିଛି ଅସୁବିଧା ହେଲା?
ଦେଖନ୍ତୁ, ଏ ଆଗରେ ଗୋଟେ ବ୍ୟାଙ୍କ ଅଛି। ଆପଣ ଯଦି ଚାହିଁବେ, ଆପଣ ସେଠିକି ଯାଇକି ପଇସା ପଠେଇ ପାରିବେ।
ଭାଇ, ମୋ ପାଖରେ ସମୟ ଏବେ ବହୁତ କମ୍। ବ୍ୟାଙ୍କକୁ ଯାଇ ଲାଇନ୍ ଲଗେଇ ପଇସା ଡିପୋଜିଟ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖନ୍ତୁ ଭଉଣୀ, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆପଣ ଟିକେ ଆପଣଙ୍କ ହଜବେଣ୍ଡକୁ କୁହନ୍ତୁ, ପ୍ଲିଜ୍ ଭଉଣୀ, ପ୍ଲିଜ୍।
ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣ ମୋତେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ପଠାଉଛି।
ଆକ୍ଚୁଆଲି ମୋର ଟିକେ ନମ୍ବର ଇସ୍ୟୁ ଅଛି। ମୁଁ ଆପଣଙ୍କୁ ସ୍କାନର ଦେଉଛି, ଆପଣ ସେଇ ସ୍କାନର ଟିକେ ପେମେଣ୍ଟ କରିଦିଅନ୍ତୁ।
ହଉ, ଠିକ୍ ଅଛି।
ହଁ, thank you ଭାଇ।
ଆଚ୍ଛା, କେତେ ପଠେଇବି?
5000।
ହେଇଗଲା।
Thank you ଭାଇ, thank you.
ଆଉ ଏସବୁ ଯାହା କିଣା ହେଲା, ତମକୁ ପସନ୍ଦ ତ?
ତମେ ପସନ୍ଦ କରିଛ, ମୋର ବି ପସନ୍ଦ।
ଆଚ୍ଛା ପୂଜା, ଗଲ ଗଲ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବ।
ଠିକ୍ ଅଛି, ତମେ ବସ, ମୁଁ ନେଇକି ଆସୁଛି।
ମୋ ଆକାଉଣ୍ଟରୁ କ'ଣ 2 ଲକ୍ଷ ଟଙ୍କା ଡେବିଟ୍ ହେଇଯାଇଛି?
2 ଲକ୍ଷ ଟଙ୍କା କାହାକୁ ପଠେଇଲ?
ପୂଜା, ପୁଣି କ'ଣ 3 ଲକ୍ଷ ଟଙ୍କା ଡେବିଟ୍ ହେଇଗଲା?
ତମେ କ'ଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି। ଆପେ ଆପେ ଆକାଉଣ୍ଟରୁ ପଇସା କଟୁଛି କେମିତି?
ମୋ ମୁଣ୍ଡ କିଛି କାମ କରୁନି ପୂଜା। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ପୂଜା, ମୋ ଆକାଉଣ୍ଟରୁ ସବୁ ପଇସା କଟୁଛି କେମିତି? ଇଏ କ'ଣ ପୂଜା, ପୁଣି ମୋ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା କଟିଗଲା।
ତମ ଆକାଉଣ୍ଟରେ ଆପେ ଆପେ ପଇସା କଟୁଛି? ସେ ଝିଅକୁ ଯେଉଁ ପଇସା ପଠେଇଥିଲ, ସେ କିଛି କରିନି ତ? ଆମ ସହ ଆଉ ସାଇବର ଫ୍ରଡ଼୍ ହେଇନି ତ?
Cyber fraud?
ମୁଁ ମନା କରିଛି, ଅଜଣା ଲୋକକୁ ଚିହ୍ନିନେ, ତାକୁ ପଇସା ପଠେଇବାର କ'ଣ ଦରକାର ଥିଲା?
ଯାହା ତ ହେଇଗଲାଣି ହେଇଗଲାଣି ପୂଜା, ହେଲେ ଏବେ କ'ଣ କରିବା?
କ'ଣ କରିବା ମାନେ? ସାଇବର ଥାନା ଯିବା, ସେଠି କମ୍ପ୍ଲେନ୍ ଦେବା।
ସାଇବର ଥାନା? ହଉ ଚାଲ।
ଯୋଉଠିକି ଗଲେ ବି କିଛି ଲାଭ ନାହିଁ।
ଏତେ କନଫିଡେଣ୍ଟଲି କେମିତି କହିପାରୁଛୁ?
କାରଣ ତାଙ୍କ ପଇସା ଯେଉଁ ସାଇଡ଼୍ରେ ଟ୍ରାନ୍ସଫର୍ ହେଇଛି, ସେଇଟା ଇଣ୍ଟରନେଟ୍ର ସବୁଠୁ ଡେଞ୍ଜର ଜୋନ୍ ଭିତରୁ ଗୋଟେ, ଆଉ ସେଠି ପହଞ୍ଚିବା ଇମ୍ପସିବୁଲ୍ କହିଲେ।
ତାହେଲେ ଆମେ ସେ ଟଙ୍କା ପାଇବା କେମିତି?
ପାଇଯିବା, କିନ୍ତୁ ଟିକେ ସମୟ ଲାଗିବ।
Okay, next target?
Wait and watch.
କୁହନ୍ତୁ, କେମିତି କ'ଣ ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଥିଲା?
ମ୍ୟାଡ଼ାମ୍, ଆମେ ମାର୍କେଟ ଯାଇଥିଲୁ।
ଆପଣ ଜଣେ ଶିକ୍ଷିତ ପରି ଜଣାପଡ଼ୁଛନ୍ତି, ବଟ୍ ଏମିତି ଭୁଲ କେମିତି କରିପାରିଲେ?
ଆମେ ଆପଣଙ୍କ କଥାକୁ କିଛି ବୁଝିପାରିଲୁନି ମ୍ୟାଡ଼ାମ୍।
ଏଥିରେ ଅବୁଝା ହେବାର କିଛି କାରଣ ନାହିଁ। ଜଣେ ଅଜଣା ଲୋକ ଆପଣଙ୍କୁ ଆସି କହିଲା, ଆପଣ ତାକୁ ପଇସା ପଠେଇଦେଲେ।
ମ୍ୟାଡ଼ାମ୍, ଝିଅ ପିଲା ତ କହିଲେ ସେ ତା ବାପାଙ୍କ ଦେହ ବହୁତ ଖରାପ ଅଛି, ସେଇଥିପାଇଁ ତାକୁ ମୁଁ ପଇସା ଟ୍ରାନ୍ସଫର୍ କରିଥିଲି।
ସେଇଠି ତ ଆପଣ ଭୁଲ କରିଦେଲେ। ଆଜିକାଲି ଲୋକମାନେ ସଚେତନ ହେଇଗଲେଣି। OTP ଦ୍ୱାରା ଫ୍ରଡ୍ ହେବା ବିଲକୁଲ ଅସମ୍ଭବ। ସେଥିପାଇଁ ସେମାନେ ଲୋକମାନଙ୍କୁ ଇମୋସନାଲି ବ୍ଲାକମେଲିଂ କରି ସେମାନଙ୍କ ସହିତ ଫ୍ରଡ୍ କରୁଛନ୍ତି।
ମ୍ୟାଡ଼ାମ୍, ମାନୁଛୁ ଆମ ଦ୍ୱାରା ଭୁଲ ହେଇଯାଇଛି। ଏବେ ଆମ ପଇସା କେମିତି ରିଟର୍ଣ୍ଣ ପାଇବୁ?
ସେମିତି କିଛି ଗ୍ୟାରେଣ୍ଟି ଦେଇହେବନି। ତଥାପି ଆପଣ ଗୋଟେ FIR କରିକି ଯାଆନ୍ତୁ, ଆପଣଙ୍କର ଡିଟେଲ୍ସ ବି ଦେଇଯାଆନ୍ତୁ।
ଆଉ ସେ ଟ୍ରାଞ୍ଜାକ୍ସନ୍ର ବି ଡିଟେଲ୍ସ ଦେଇଯିବେ। ଯଦି କିଛି ଇନଫର୍ମେସନ୍ ମିଳେ, ଆମେ ଆପଣଙ୍କୁ ଡକେଇବୁ।
ମ୍ୟାଡ଼ାମ୍, ସେ ଫ୍ରଡ଼୍ ମୋର 8 ଲକ୍ଷ ଟଙ୍କା ନେଇଯାଇଛି। ଟିକେ ଚେଷ୍ଟା କରିବେ କେମିତି ମୁଁ ମୋ ସବୁ ପଇସା ରିଟର୍ଣ୍ଣ ପାଇବି।
ଠିକ୍ ଅଛି, ଆପଣ ବି ଆସନ୍ତୁ, ମୁଁ ଚେଷ୍ଟା କରୁଛି।
ନମସ୍କାର ମ୍ୟାଡ଼ାମ୍।
ମଣିଷ ଏତେ କଷ୍ଟ କରି କରି ସକ୍ସେସ୍ ପାଇଲା, ହେଲେ ପଇସାର ଦେଖା ଦର୍ଶନ ନାହିଁ।
ସୋନାଲି, କଥାଟାକୁ ତମେ ଯେତେ ସହଜ ଭାବୁଛ, କାମଟା ସେତେ ସହଜ ନୁହଁ। ସେ ସାଇଡ଼ରୁ ପଇସା ଆଣିବା ଏତେ ଇଜି ନୁହଁ। ତାପରେ ସାର୍ଙ୍କ ସହ ମୁଁ କଥା ହେଇଛି, ଆମ ପଇସା ଆମେ ବହୁତ ଜଲ୍ଦି ପାଇଯିବା।
ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ?
ସାର୍ଙ୍କ କଥା ଅନୁସାରେ ତ ଏଇ ଇଭିନିଂ ସୁଦ୍ଧା ପଇସା ଆମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା କଥା।
ଆଉ ନେକ୍ସଟ ପ୍ଲାନିଂ ବିଷୟରେ କିଛି ଭାବିଲଣି ନା ନାହିଁ?
ନେକ୍ସଟ ୱିକ୍ ଆମେ ବାଙ୍ଗାଲୋର ଯାଉଛେ।
ଗତ ଥର ବାଙ୍ଗାଲୋରରେ ଧରା ପଡୁ ପଡୁ ବାସ୍ ଅଳ୍ପକେ ବର୍ତ୍ତିଥିଲେ। ଏଥର ତାଙ୍କୁ କହିଦବ ଆମକୁ ଫୁଲ୍ଲି କୋଅପରେଟ୍ କରିବେ।
ସେଇ ବିଷୟରେ ତ କଥା ହେବା ପାଇଁ ମୁଁ ମିଟିଂ ଡାକିଛି।
ଠିକ୍ ଅଛି, ତାହେଲେ ଆମେ ଏବେ ଯିବା।
ସତରେ ସାଙ୍ଗ, ତୁ ଏମିତି କରିବୁ ମୁଁ ବିଶ୍ୱାସ କରିପାରୁନି।
ସାଙ୍ଗ, କାହାକୁ ସାହାଯ୍ୟ କରିବା କ'ଣ ଭୁଲ?
ଆରେ ସାହାଯ୍ୟ କରିବା ଭୁଲ ନୁହଁ, ହେଲେ ନ ବୁଝି ଅଜଣା ଲୋକଙ୍କୁ ସାହାଯ୍ୟ କରିବା ଭୁଲ।
ପୂଜା ମୋତେ ମନା କରିଥିଲା ରେ, ହେଲେ ମୁଁ ତା କଥା ମାନିଲିନି।
ହଉ ଛାଡ଼, ମନ ଦୁଃଖ କରନା। ଏଫଆଇଆର୍ ତ ଦେଇଛୁ, ସେମାନେ କିଛି ନିଶ୍ଚୟ କରିବେ।
ମ୍ୟାଡ଼ାମ୍ କହିଛନ୍ତି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହୁଏତ ପଇସା ନ ବି ମିଳିପାରେ।
ମ୍ୟାଡ଼ାମ୍? ତୁ ଆମ ସାଗରିକା ମ୍ୟାଡ଼ାମ୍ କଥା କହୁନୁ ତ?
ହଁ, ସାଗରିକା ମ୍ୟାଡ଼ାମ୍ ତ ମୋର କେସ୍ ନେଇଛନ୍ତି।
ଆରେ ତାଙ୍କ ସହ ତ ମୋର ଭଲ ସମ୍ପର୍କ।
ସାଙ୍ଗ, ତୁ ତାଙ୍କ ସହିତ ଟିକେ ଫୋନ୍ରେ କଥା ହେଲେ ହୁଅନ୍ତାନି?
ଫୋନ୍ରେ କଥା ହେବାଟା ଠିକ୍ ହେବନି, ମୋର ଏବେ ଟିକେ କାମ ଅଛି। ମୁଁ ସାରିଦିଏ କାମଟା, ସନ୍ଧ୍ୟାବେଳେ ଆମେ ସାଙ୍ଗ ହେଇ ଦୁଇ ଜଣ ଯାକ ଯିବା।
ଦେଖ ସାଙ୍ଗ, ଭୁଲି ଯିବୁନି ରେ, ମୋତେ ସନ୍ଧ୍ୟାବେଳକୁ ଟିକେ ଟାଇମ୍ ଦେବୁ।
କି କଥା କହୁ ସାଙ୍ଗ, ତୋ ପ୍ରୋବ୍ଲେମ୍ କ'ଣ ମୋ ପ୍ରୋବ୍ଲେମ୍ ନୁହଁ? ହଉ ସାଙ୍ଗ, ତୁ ଟେନସନ୍ ନେ ନା, ଆମେ ସନ୍ଧ୍ୟାବେଳେ ସାଙ୍ଗ ହେଇ ଥାନାକୁ ଯିବା। ଏବେ ତୁ ଘରକୁ ଯା।
ହଉ ସାଙ୍ଗ, ତାହେଲେ ମୁଁ ଏବେ ଆସୁଛି।
ହଉ।
ସାଇବର ଥାନାକୁ ଯାଇଥିଲ? ମୁଁ କ'ଣ ପଚାରୁଛି ପରା।
ହଁ, ଅଜୁ ସହିତ ଦେଖା ହେଇଥିଲା। ସେ କହିଲା କି ସେ ସାଗରିକା ମ୍ୟାଡ଼ାମଙ୍କ ସହିତ ତାର ବହୁତ ଭଲ ସମ୍ପର୍କ, ସନ୍ଧ୍ୟାରେ ଯିବାକୁ କହିଛି।
ଦେଖ, ତମେ ଏମିତି ଭାଙ୍ଗି ପଡ଼ନି, ଦେଖିବ ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହେବ ପୂଜା? ସେଦିନ ଯଦି ମୁଁ ତମ କଥା ମାନିଥାନ୍ତି, ଆଜି ହୁଏତ ଏ ଦିନ ଦେଖିବାକୁ ମୋତେ ମିଳିନଥାନ୍ତା।
ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସେମାନେ ନିଶ୍ଚୟ ଦୋଷୀକୁ ଖୋଜି ବାହାର କରିବେ।
ମୋତେ ଲାଗୁଛି ଆମେ ଆଉ ଆମ ପଇସା ଫେରି ପାଇବନି ପୂଜା।
ଦେଖ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମୁଁ କ'ଣ କରିବି କହିଲ? ତମେ ଜମାରୁ ଚିନ୍ତା କରନି। 8 ଲକ୍ଷ ଟଙ୍କା ଯାଇଛି ଆମର, ସର୍ବସ୍ୱ ତ ଯାଇନି ନା। ତମେ ଗଲ ଫ୍ରେଶ୍ ହେବ, ମୁଁ ଖାଇବା ବାଢ଼ିବି, ସାଙ୍ଗରେ ଖାଇବା।
ଆଚ୍ଛା ହଉ, ଠିକ୍ ଅଛି। ଏ ସାଙ୍ଗ, ମୋ ପଇସା ମିଳିଯିବ ତ?
ଆରେ ତୁ ଟେନସନ୍ କାହିଁ ହେଉଛୁ? ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେବିନି? ତୁ ଚାଲେ ଭିତରକୁ।
ହଉ।
ନମସ୍କାର।
ଆରେ ଅଜୁ ବାବୁ, ଆପଣ ବସନ୍ତୁ ବସନ୍ତୁ। ଆଉ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଇଏ ମୋ ସାଙ୍ଗ ବିବେକ। ଏ 2 ଦିନ ତଳେ ଆସି ଗୋଟେ ଏଫଆଇଆର୍ ଦେଇକି ଯାଇଥିଲା।
ଦେଖନ୍ତୁ ଅଜୟ ବାବୁ, ଆମେ ଚେଷ୍ଟା କରୁଛୁ, ଯାହା ବି ହେଲେ ଆମକୁ ଟିକେ ସମୟ ଲାଗିବ।
ସେଇ କଥା ପାଇଁ ତ ମୁଁ ଆସିଥିଲି। ସେଠିକାର CCTV check କରିଥିଲେ?
ଆଜି ଆମର ଜଣେ ଅଫିସର ଯାଇଛନ୍ତି ସେଠିକି ଆଣିବା ପାଇଁ। ତା ଫଟୋ ପାଇଲା ପରେ ମୁଁ ସବୁ ଥାନାକୁ ଇନଫର୍ମେସନ୍ କରିଦେବି।
ଯାହା କରିବେ ଟିକେ ଜଲ୍ଦି କରିଦିଅନ୍ତୁ। ଯଦି ଫ୍ରଡ଼୍ ଭୁବନେଶ୍ୱର ବାହାରକୁ ପଳେଇବ, ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଜୁ ବାବୁ, ଯଦି ତା ଚେହେରା ସିସିଟିଭିରେ କ୍ୟାପଚର ହେଇଥିବ ତ ସେ ନିହାତି ଭାବରେ ଧରା ପଡ଼ିବ।
ଆମେ ଏବେ ଆସୁଛୁ ମ୍ୟାଡ଼ାମ୍, ଟିକେ ମୋ କେସ୍ ଭାବି ଦେଖିବେ। ଦେଖ ସାଙ୍ଗ, ତୋ ସାମ୍ନାରେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଗଲି। ତୁ ଆଉ ଟେନସନ୍ ନେ ନା, ଘରକୁ ଯାଇକି ରିଲାକ୍ସ କର।
Thanks ରେ ସାଙ୍ଗ, ତୋର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି।
ଚୁପ୍, ମାଡ଼ ଖାଇବୁ। ସାଙ୍ଗକୁ କିଏ thanks କୁହନ୍ତି?
ସାଙ୍ଗ, ତୁ ଟିକେ ମଝିରେ ମଝିରେ ଫୋନ୍ କରି ମ୍ୟାଡ଼ାମଙ୍କ ଠାରୁ ବୁଝୁଥିବୁ ରେ।
ତୁ ଟେନସନ୍ ନେବା କିଛି ଦରକାର ନାହିଁ। ଆଜିଠୁ ସବୁ ଦାୟିତ୍ୱ ମୋର। ଚାଲ ଘରକୁ ଯିବା। ଭାଉଜଙ୍କୁ କହିବୁ, ସିଏ ବି ଟେନସନ୍ ନେବେନି।
ପୂଜା, ପାଣି ଗ୍ଲାସ୍ ଆଣିବ।
ମ୍ୟାଡ଼ାମ୍ କ'ଣ କହିଲେ?
ସେ କହିଲେ ଦୋଷୀ ବହୁତ ଶୀଘ୍ର ଧରା ପଡ଼ିବ ବୋଲି।
ତମେ ସତ କହୁଛ? ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ।
ପୂଜା, ଆମେ ଏଥିରୁ ଗୋଟେ କଥା ଶିଖିଲେ କି ଅଜଣା ବ୍ୟକ୍ତିକୁ କେବେ ବି ସାହାଯ୍ୟ କରିବା ଉଚିତ ନୁହେଁ।
ଛାଡ଼ ସେସବୁ କଥା, ତମେ ଗଲ ଫ୍ରେଶ୍ ହେବ, ଆମେ ସାଙ୍ଗ ହେଇକି ଖାଇବା।
ହଉ ଚାଲ।
Thank you.
Welcome.
Cheers.
Cheers. କ'ଣ ଭାବୁଛ?
ସତରେ ହାରାମର କମେଇ ଇଣ୍ଟରେଷ୍ଟିଂ ନା?
ଏଇଟା କମ୍ପ୍ଲିମେଣ୍ଟ ଥିଲା ନା?
ଆରେ ଆରେ ଆରେ, ତମର ପ୍ରଶଂସା ନ କରି ମୁଁ ରହିପାରୁନି।
ବାଙ୍ଗାଲୋର ଯାଉଛ ନା ପ୍ଲାନ୍ କ୍ୟାନସଲ୍?
କ୍ୟାନସଲ? ଖାଇବା କ'ଣ, ରହିବା କେମିତି?
ମୋତେ ତ ଲାଗୁଛି ତମେ ବୋଧେ ମୋ ସହିତ ବାଙ୍ଗାଲୋର ଯାଉନ।
ପୋଲିସ ଆଖିରେ କେତେ ଦିନ ଆଉ ଧୂଳି ଦେଇ ବଞ୍ଚୁଥିବା?
ଯେତେ ଦିନ ଯାଏଁ ଆମ ଟାର୍ଗେଟ୍ ଫୁଲଫିଲ୍ ନ ହେଇଛି।
ତ ଫାଇନାଲି ଆମେ ବାଙ୍ଗାଲୋର ଯାଉଛେ।
ୟେସ୍, ସାଥିରେ ମୁଁ ବି ଯାଉଛି।
ମ୍ୟାଡ଼ାମ୍, ଆପଣ କଥା?
ଏବେ ଯିବା।
କୁଆଡ଼େ ମ୍ୟାଡ଼ାମ?
ଏଇ ମାମୁଁ ଘରକୁ। ଆମକୁ ଦେଖିକି କଣ କିଛି ଜାଣିପାରୁନୁ?
ହେଲେ କାହିଁକି?
ସେଠିକି ଗଲେ ଜାଣିବୁ। ରଥ ବାବୁ, ଧର ତାକୁ।
ଏଇ ଭଲରେ ଭଲରେ ଯିବୁ ନା ଘୋଷାଡ଼ିକି ନେଇଯିବି ତତେ?
ଏ ତୁ ବି ଚାଲ।
କଥା ଟିକେ ଶୁଣନ୍ତୁ, କଥାଟା
କଥା ତ ଶୁଣନ୍ତୁ ମ୍ୟାମ୍,
ଚାଲ।
ଶୁଣନ୍ତୁ
ଶୁଣନ୍ତୁ ଟିକେ।
ଚାଲ।
ମ୍ୟାମ୍।
ଏଇ ଏପିସୋଡ଼ରେ ଆମେ ଦେଖିଲେ କିଭଳି ଭାବରେ ଜଣେ ଅଜଣା ଲୋକର କ୍ୟୁଆର କୋଡ୍ ସ୍କାନ୍ କରିବା ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିପଦର ସାମ୍ନା କଲେ। ଭାରତରେ ଯେବେଠୁ ଆମର ଆସିଗଲାଣି UPI payment, ତ ଏଠି ଆମେ ସବୁବେଳେ କ୍ୟୁଆର କୋଡ୍ ସ୍କାନିଂ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ହେଇଗଲେଣି, ଅଭ୍ୟସ୍ତ ହେଇଗଲେଣି, ଆମେ କ୍ୟୁଆର କୋଡ୍ ସ୍କାନ୍ କରିବା ସମୟରେ ସେ କ୍ୟୁଆର କୋଡ୍ ଡିଟେଲ୍ ଆଉ ଭଲସେ ଦେଖୁନାହାନ୍ତି। ତ ୟାର ଫାଇଦା କ'ଣ ହେଉଛି ନା ସାଇବର ଠକମାନେ ନେଉଛନ୍ତି। ବର୍ତ୍ତମାନ ଗୋଟେ ନୂଆ ତରିକାର ଠକାମି ଆସିଯାଇଛି, ଯେଉଁଟା କୁହାଯାଉଛି କ୍ୟୁସିଂ ଅର୍ କ୍ୟୁଆର୍ ଫିସିଂ। ଏଥିରେ କ'ଣ ହେଉଛି ନା ଫିସିଂ ଆଟାକ୍ ପାଇଁ ସେମାନେ କ୍ୟୁଆର କୋଡ୍କୁ ବ୍ୟବହାର କରୁଛନ୍ତି। କ୍ୟୁଆର କୋଡ୍ରେ ସେମାନେ ମାଲୱେୟାର ହେଇପାରେ, ପେମେଣ୍ଟ ରିକ୍ୱେଷ୍ଟ ହେଇପାରେ, ବିଭିନ୍ନ ପ୍ରକାର କୋଡ୍କୁ ତିଆରି କରି ରଖିଛନ୍ତି। ଆମେ ତାକୁ ସ୍କାନ୍ କରିବା ପରେ ଦେଖୁନାହାନ୍ତି ଯେ ସେ କେତେ ଟଙ୍କାର ପେମେଣ୍ଟ ରିକ୍ୱେଷ୍ଟ ମାଗିଲା ବା ସ୍କାନ୍ ହେଲା ପରେ ସେ କ'ଣ ରିକ୍ୱେଷ୍ଟ ନେଲା। ଏ ସବୁକୁ ଆମେ କିଛି ନ ଦେଖିକି ତାକୁ ସ୍କାନ୍ କରୁଛନ୍ତି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଆକାଉଣ୍ଟକୁ ଫାଙ୍କା କରିଦେଉଛି। ଏ ସବୁ ସଚେତନତା ପରେ ବି ଯଦି କେବେ କେମିତି ଆପଣମାନେ କେହି ବି ସାଇବର ଠକାମିର ଶିକାର ହେଉଛନ୍ତି, ତେବେ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ଗୋଲ୍ଡେନ୍ ଆୱାର ଭିତରେ ଚେଷ୍ଟା କରନ୍ତୁ 1930ରେ କଲ୍ କରିକି ଆପଣଙ୍କ କମ୍ପ୍ଲେନ୍ଟିକୁ ଲଜ୍ କରନ୍ତୁ। ଯଦି କୌଣସି କାରଣବଶତଃ 1930 ସହିତ ଯୋଗାଯୋଗ ହୋଇପାରୁନାହିଁ, ତେବେ ସମୟ ନଷ୍ଟ ନ କରିକି ଆପଣ ଯେଉଁ ୱେବସାଇଟ୍ଟି ରହିଛି cybercrime.gov.in, ସେଠିକି ଯାଇକି ଆପଣଙ୍କ କମ୍ପ୍ଲେନ୍ ଲଜ୍ କରନ୍ତୁ।